ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୁଆଁ ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୁଆଁ ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 500 ଗ୍ରାମ ଅରୁଆ ଚାଉଳ, 500 ଗ୍ରାମ ବିରି ଡାଲି, ଗୋଟାଏ ନଡ଼ିଆ, 1 କପ୍ ଚିନି, 4ଟା ଗୁଜୁରାତି ଓ ପରିମାଣ ମୁତାବକ ଲୁଣ। ପ୍ରସ୍ତୁତି: ବିରି ଚାଉଳକୁ 5 ଘଣ୍ଟା ଭିଜାଇ ଭଲ ଭାବରେ ବାଟି ନିଅ। ନଡ଼ିଆକୁ କୋରି ନେଇ ସେଥିରେ ଚିନି, ଗୁଜୁରାତି ଗୁଣ୍ଡ ଦେଇ 5 ମିନିଟ୍ ଭାଜି ନିଅ। ଅରୁଆ ଚାଉଳ ଓ ଡାଲି ବଟାକୁ ଦୁଇ ଭାଗ କର। ଗୋଟିଏ ଚଉଡ଼ା ମୁହଁ ଡେକ୍ଚିରେ ଅଧ ଡେକ୍ଚିଏ ପାଣି ଦେଇ ତାହା ମୁହଁରେ ଗୋଟିଏ କପଡ଼ା ବାନ୍ଧି ଦିଅ। ସେହି କନା ଉପରେ ଗୋଟିଏ ଭାଗ ଡାଲି ଚାଉଳ ବଟା ଖେଳାଇ ଦିଅ। ପୁର ଉପରେ ଅବଶିଷ୍ଟ ଅଧା ଚାଉଳ ଡାଲି ପୁର ଉପରେ ଖେଳାଇ ଦିଅ। ଏହାକୁ ଗୋଟିଏ ଗହିରିଆ ଥାଳି ଦ୍ୱାରା ଡେକ୍ଚିକୁ ଢାଙ୍କି ଦିଅ। ଏହାକୁ ଅଧଘଣ୍ଟା ନିଆଁରେ ରଖି ଫୁଟାଅ। ଅଧଘଣ୍ଟାକ ପରେ ଏହାକୁ ଥଣ୍ଡା କରି ପିସ୍ ପିସ୍ କରି କାଟି ଖାଇବେ।